ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ସାରା ବିଶ୍ୱକୁ ହଲଚଲ କରିଦେଇଛି। ତାଙ୍କର ଟାରିଫ୍ ମାଡ଼ରୁ ବର୍ତ୍ତି ପାରିନି ଭାରତ। ଏପ୍ରିଲ 2 ତାରିଖରୁ ଲାଗୁ ହେବ ଆମେରିକାର ନୂଆ ଟାରିଫ୍। ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ କରି ଏଭଳି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ପୂର୍ବରୁ ମେକ୍ସିକୋ, କାନାଡା ଉପରେ ନୂଆ ଟାରିଫ୍ ଲାଗୁ କରିସାରିଛନ୍ତି ଟ୍ରମ୍ପ। ଏବେ ଭାରତ ଏବଂ ଚୀନ ଉପରେ ଯେସାକୁ ତେସା ନୀତିରେ ଟାରିଫ୍ ଲାଗୁ କରିଛି ଆମେରିକା। ଦେଖନ୍ତୁ ଏହି ରିପୋର୍ଟ।
ଆମେରିକା ଭାରତ ବାଣିଜ୍ୟ ଯୁଦ୍ଧ। ଭାରତ ଉପରେ ଟାରିଫ୍ ମାଡ଼। ବିଶ୍ୱରେ ଆରମ୍ଭ ହୋଇଛି ବାଣିଜ୍ୟ ଯୁଦ୍ଧ, ବର୍ତ୍ତି ପାରିନି ଭାରତ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠାରୁ ଯାହା ଆଶଙ୍କା କରାଯାଉଥିଲା, ଏବେ ତାହା ହେବାକୁ ଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରିଥିଲେ। ପ୍ରତିରକ୍ଷା ଚୁକ୍ତିଠାରୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ମୋଦି ଏବଂ ଟ୍ରମ୍ପ। କିନ୍ତୁ ଏବେ ଯେସାକୁ ତେସା ନୀତିରେ ଭାରତ ଉପରେ ରେସିପ୍ରୋକାଲ ଟାରିଫ୍ ମାଡ଼ କରିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଏହାଦ୍ୱାରା କେତେ ପ୍ରଭାବିତ ହେବ ଭାରତ, ଦୁଇ ଦେଶ ମଧ୍ୟରେ କେତେ କାରବାର ହୋଇଥାଏ, ଏସବୁ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣିନିଅନ୍ତୁ ଆମେରିକା ରାଷ୍ଟ୍ରପତିଙ୍କ ସେହି ଘୋଷଣା, ଯାହାପରେ ନୂଆଦିଲ୍ଲୀ ସମେତ ସାରା ଦୁନିଆରେ ହଇଚଇ ସୃଷ୍ଟି ହୋଇଛି। ଟ୍ରମ୍ପ ଆମେରିକା ସଂସଦକୁ ସମ୍ବୋଧନ କରିବା ଅବସରରେ ଦୁଇଥର ଭାରତ କଥା ଉଠାଇଥିଲେ। ସେ କହିଛନ୍ତି ଯେ ଚୀନ, ମେକ୍ସିକୋ ଓ କାନାଡା ସମେତ ଭାରତ ଆମେରିକା ଉପରେ ବଡ଼ ଧରଣର ଟାରିଫ୍ ଲଗାଉଛି, ଯାହା ଠିକ୍ ନୁହେଁ।
If you don't make your product in America, however, under the Trump administration, you will pay a tariff, and in some cases, a rather large one. Other countries have used tariffs against us for decades, and now it's our turn to start using them against those other countries. On average, the European Union, China, Brazil, India, Mexico, and Canada, have you heard of them? And countless other nations charge us tremendously higher tariffs than we charge them. It's very unfair. India charges us auto tariffs higher than 100%. China's average tariff on our products is twice what we charge them. And South Korea's average tariff is 4 times higher. Think of that, 4 times higher.
April 2ରୁ ଭାରତ ସହ ଚୀନ ଉପରେ ନୂଆ ଟାରିଫ୍ ଲାଗୁ ହେବ। ପୂର୍ବରୁ ମେକ୍ସିକୋ, କାନାଡା ଉପରେ ନୂଆ ଟାରିଫ୍ ଲାଗୁ କରିସାରିଛନ୍ତି ଟ୍ରମ୍ପ। ସେହିପରି ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ଆମେରିକୀୟ ସାମରିକ ସହାୟତା ପ୍ରତ୍ୟାହାର କରିଛନ୍ତି। ଏହାସହ ଟ୍ରମ୍ପ ଆଉ ଏକ ବଡ଼ ଘୋଷଣା କରି କହିଛନ୍ତି, ଏବେ ଦେଶରେ ଓଭରଟାଇମ୍ ଏବଂ ଟିପ୍ସ ଉପରେ କୌଣସି ପ୍ରକାର ଟିକସ ଲାଗିବ ନାହିଁ। ଟ୍ରମ୍ପ ସମସ୍ତ ବିଦେଶୀ ସହାୟତା ଉପରେ ରୋକ ଲଗାଇବା ସହ ଘୋଷଣା କରିଛନ୍ତି, ଯାହା ଆମେରିକାର ନୀତିରେ ଏକ ବଡ଼ ପରିବର୍ତ୍ତନ।
We're going to do it in April. I'm a very superstitious person. April 2nd, reciprocal tariffs kick in. And whatever they tariff us, other countries, we will tariff them. That's reciprocal, back and forth. Whatever they tax us, we will tax them. If they do non-monetary tariffs to keep us out of their market, then we will do non-monetary barriers to keep them out of our market. There's a lot of that, too. They don't even allow us in their market. We will take in trillions and trillions of dollars and create jobs like we have never seen before. I did it with China and I did it with others, and the Biden administration couldn't do anything about it because there was so much money they couldn't do anything about it. We have been ripped off for decades by nearly every country on earth, and we will not let that happen any longer.
ତେବେ ଆମେରିକା ଯେଉଁ ରେସିପ୍ରୋକାଲ ଟାରିଫ୍ ଲଗାଇବାକୁ ଯାଉଛି, ତାହା ପ୍ରକୃତରେ କ'ଣ? ଯେଉଁ କର ବା ଟ୍ୟାକ୍ସ ଗୋଟିଏ ଦେଶ ଦ୍ୱାରା ଆଉ ଏକ ଦେଶର ଆମଦାନୀ ବସ୍ତୁ ଉପରେ ଲଗାଯାଇଥାଏ, ତାକୁ ଟାରିଫ୍ କୁହାଯାଏ। ଯେଉଁ ଦେଶ ଆମେରିକା ବସ୍ତୁ ଉପରେ ଯେତେ ଟାରିଫ୍ ଲଗାଇବ, ଆମେରିକା ମଧ୍ୟ ସେହି ଦେଶର ବସ୍ତୁ ଉପରେ ସେତିକି ଟାରିଫ୍ ଲଗାଇବ। ଏହା ହେଉଛି ଟ୍ରମ୍ପଙ୍କ ଶୁଳ୍କ ନୀତି। ରାଷ୍ଟ୍ରପତି ନିର୍ବାଚନ ସମୟରେ ଡୋନାଲ୍ଡ ଟ୍ରମ୍ପ ରେସିପ୍ରୋକାଲ ଟାରିଫକୁ ନେଇ କହିଥିଲେ ଯେ ଯେସାକୁ ତେସା, ଗୋଟିଏ ଟାରିଫ୍ ବଦଳରେ ଆଉ ଗୋଟିଏ ଟାରିଫ୍, ଏହା ହିଁ ହେବ ଉଚିତ ମୂଲ୍ୟ। ଟାରିଫ୍ ଜରିଆରେ ହିଁ ସରକାରଙ୍କ ଆୟ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଘରୋଇ ଉତ୍ପାଦନ ବା ଡୋମେଷ୍ଟିକ୍ ପ୍ରଡକ୍ସନ ମଧ୍ୟ ବୃଦ୍ଧି ପାଇଥାଏ। ରେସିପ୍ରୋକାଲ ଟାରିଫ୍ ବା ପାରସ୍ପରିକ ଟାରିଫ୍ କାରବାରରେ ସମାନତା ଆଣିବା ପାଇଁ ଲାଗୁ ହୋଇଥାଏ, କିନ୍ତୁ ଏହାଦ୍ୱାରା କ୍ଷତି ମଧ୍ୟ ହୋଇଥାଏ, ଯାହା ସିଧାସଳଖ ଅର୍ଥନୀତି ଉପରେ ପ୍ରଭାବ ପକାଇଥାଏ। ତେବେ ରେସିପ୍ରୋକାଲ ଟାରିଫ୍ ଯୋଗୁଁ ଆମଦାନୀ ବସ୍ତୁ ମହଙ୍ଗା ହୋଇଥାଏ, ଫଳରେ ଅନ୍ତର୍ଦେଶୀୟ କାରବାର ପ୍ରଭାବିତ ହୋଇଥାଏ। ଏବେ ଭାରତ ଉପରେ ଟାରିଫ୍ ଲାଗୁ କରି ଆମେରିକା ବଡ଼ କାର୍ଡ ଖେଳିଛି। ଏହାକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଶୁଣିବା।
Industriously choreographed address to the Congress, President Trump said that from 2nd of April he would enforce the tariffs. He didn't want to do it on the 1st of April, All Fool's Day. But I think even on the 2nd of April, it remains a foolish endeavor because other countries will impose tariffs on United States and world trade will come down. And Trump's dream, in fact, I would say daydream, that all Americans, investors who have invested outside America will immediately pull back and come and back and no, this is all nonsense.
कहीं ना कहीं हमारे यहाँ प्रोडक्ट इंटरमीडिएटरी के रूप में यूज हो रहे हैं या डायरेक्ट कंजम्पशन में यूज हो रहे हैं, वो महंगे होंगे, तो इसका एक नेगेटिव इम्पैक्ट पड़ेगा। लेकिन मुझे ये लगता है कि इस बात पे अभी उनके यहाँ भी जैसे अप्रैल से वो कह रहे हैं कि इस बात को इंडिकेट किया जा रहा है, तो एक रेशनल तरीके से उसको एनालाइज करके और उस पे वो निर्णय लेंगे कि किस प्रोडक्ट पे कितना लगाया जाएगा और किस प्रोडक्ट पे कितना लगाना उचित रहेगा, क्योंकि उनके यहाँ भी पास करने की प्रक्रिया है उनके अपने कॉन्स्टिट्यूशनल तरीके से, तो उस बात पे ये चीजें निर्धारित होंगी।
कि चाहे टैरिफ का विवाद हो या कोई और, गलती की शुरुआत मोदी जी आपकी विदेश नीति की वजह से हुई थी। क्या जरूरत थी आपको दूसरे देश के चुनाव में दखल देने की? आप नारा लगाने पहुंच गए थे, अगली सरकार ट्रंप सरकार। बाइडेन के कार्यकाल में भी वो तलखी रही और जब फिर बाइडेन को आपने खुश करने की कोशिश की तो ट्रंप उसे बर्दाश्त नहीं कर पा रहा। तो ये जो कुछ हो रहा है आपकी गलत विदेश नीति के कारण हो रहा है।
ତେବେ ଆମେରିକାର ଏହି ଆକ୍ସନ ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଏହାଦ୍ୱାରା ଆମେରିକା ମଧ୍ୟ ପ୍ରଭାବିତ ହେବ। ବିଶେଷ କରି କିଛିଦିନ ପୂର୍ବରୁ ଭାରତ ଓ ଆମେରିକା ମଧ୍ୟରେ ଯେଉଁ ପ୍ରତିରକ୍ଷା ଡିଲ୍ ହୋଇଥିଲା, ତାହା ବି ପ୍ରଭାବିତ ହେବାର ଆଶଙ୍କା ରହିଛି। Bureau report, News 18 Odia.
ତେବେ ଭାରତ ଏବଂ ଆମେରିକା ମଧ୍ୟରେ ବାର୍ଷିକ ଅନେକ କ୍ଷେତ୍ରରେ କାରବାର ହୋଇଥାଏ। 2024 ଆର୍ଥିକ ବର୍ଷରେ ଭାରତ ଏବଂ ଆମେରିକା ମଧ୍ୟରେ ହୋଇଛି 118.2 ବିଲିୟନ ଡଲାରର ଦ୍ୱିପାକ୍ଷିକ କାରବାର। ଗତବର୍ଷ ଭାରତ ଆମେରିକାକୁ 7346 ପ୍ରକାର ସାମଗ୍ରୀ ରପ୍ତାନୀ କରିଛି। ସେହିଭଳି 5749 ପ୍ରକାର ସାମଗ୍ରୀ ଭାରତ ଆମେରିକାରୁ ଆମଦାନୀ କରୁଛି। ଏବେ ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତି କ୍ରମେ ଭାରତ ଉପରେ କେତେ ପକାଇବ ଏହାର ପ୍ରଭାବ?
ଟ୍ରମ୍ପ ପ୍ରଶାସନ ଭାରତ ଉପରେ ଔଷଧ ରପ୍ତାନୀ ଉପରେ ମଧ୍ୟ ଟାରିଫ୍ ଲଗାଇବାକୁ କହିଛି। ଏହାକୁ ନେଇ ଭାରତୀୟ ଫାର୍ମା ଇଣ୍ଡଷ୍ଟ୍ରି ଚିନ୍ତା ପ୍ରକଟ କରିଛି। ଭାରତ ଓ ଆମେରିକା ମଧ୍ୟରେ ଟ୍ରେଡ୍ ପାର୍ଟନରସିପ୍ ଡିଲ୍ରେ ଏପ୍ରିଲ ଆରମ୍ଭରୁ ରେସିପ୍ରୋକାଲ ଟାରିଫ୍ ଲାଗୁ ହେବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଫଳରେ ଭାରତର ଅଟୋମୋବାଇଲ ସେକ୍ଟରରୁ ନେଇ କୃଷି ପର୍ଯ୍ୟନ୍ତ ସବୁ କ୍ଷେତ୍ର ପ୍ରଭାବିତ ହେବ। ଏହାଦ୍ୱାରା ବାର୍ଷିକ 7 ବିଲିୟନ ଡଲାରର କ୍ଷତି ହେବାର ଆଶଙ୍କା ରହିଛି। ରେଟିଂ ଏଜେନ୍ସି ମୁଡି ଗତ ମାସରେ କହିଥିଲା ଯେ ଭାରତ, ଭିଏତନାମ ଓ ଥାଇଲାଣ୍ଡ ଭଳି ବିକାଶଶୀଳ ଦେଶରେ ବିଭିନ୍ନ ପ୍ରକାର ଟାରିଫ୍ ରହିଛି। ଆମେରିକା ଅପେକ୍ଷା ଏହା ଅଧିକ ଅସାମଞ୍ଜସ୍ୟ। ଫଳରେ ଆମେରିକାର ଏହି ଶୁଳ୍କ ନୀତି ଯୋଗୁଁ ଏହି ଦେଶଗୁଡ଼ିକ ଅଧିକ ପ୍ରଭାବିତ ହେବେ, କିନ୍ତୁ ଭାରତ ଏହାଦ୍ୱାରା ଅପେକ୍ଷାକୃତ କମ୍ ପ୍ରଭାବିତ ହୋଇପାରେ। ତେବେ ଭାରତରୁ ଯେଉଁସବୁ ଜିନିଷ ଆମେରିକାକୁ ରପ୍ତାନୀ ହେଉଛି, ସେଗୁଡ଼ିକ ହେଲା ମେଡିକାଲ ସାମଗ୍ରୀ, ମୋତି, ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ୍ ଓ ଯନ୍ତ୍ରପାତି ଉପକରଣ। ସେହିପରି ଭାରତ ଯେଉଁସବୁ ଜିନିଷ ଆମେରିକାରୁ ଆମଦାନୀ କରୁଛି, ସେଗୁଡ଼ିକ ହେଲା ତେଲ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଏୟାରକ୍ରାଫ୍ଟ, କମ୍ପ୍ୟୁଟର ଉପକରଣ, କେମିକାଲ୍ସ, ବିଳାସମୟ କାର୍ ଏବଂ ମଦ। ଭାରତ ଆମେରିକାକୁ ବାର୍ଷିକ 12,900 କୋଟି ଡଲାରର ଜିନିଷ ରପ୍ତାନୀ କରିଥାଏ। ତନ୍ମଧ୍ୟରେ ମୋତିମାଣିକ୍ୟ 1233 କୋଟି ଡଲାର ଥିବାବେଳେ ବୈଦ୍ୟୁତିକ ଉପକରଣ ରହିଛି 1208 କୋଟି ଡଲାର। ମେଡିକାଲ ସାମଗ୍ରୀ 1100 କୋଟି ଡଲାର ଥିବାବେଳେ ଆଣବିକ ଓ ଯନ୍ତ୍ରପାତି ଉପକରଣ ଭାରତ 667 କୋଟି ଡଲାର ରପ୍ତାନୀ କରୁଛି। ସେହିପରି ଭାରତ ଆମେରିକାରୁ ବାର୍ଷିକ 11,900 କୋଟି ଡଲାରର ଆମଦାନୀ କରୁଛି। ତେଲ 1296 କୋଟି ଡଲାର କିଣୁଥିବା ବେଳେ ମୋତିମାଣିକ୍ୟ 560 କୋଟି ଡଲାର ଆମେରିକାରୁ ଆସୁଛି। ଏହାସହ ଆଣବିକ ଉପକରଣ ଭାରତ 375 କୋଟି ଡଲାର ଆଣୁଥିବା ବେଳେ ବୈଦ୍ୟୁତିକ ଉପକରଣ 236 କୋଟି ଡଲାରର ଆଣୁଛି।
Well, inflation has started going up and the stock market has started going down. So if this is his way of making America great again, well, something is not right. What happens is that poor people, especially in the health sector, who were being taken care of, including the so-called illegal immigrants, they are suffering. America में एक अफर्मेटिव एक्शन का चरित्र है। अमेरिका इसके लिए बहुत प्रसिद्ध है। इन्होंने पीछे जाना चाहता है। जब मैंने कहा इकोनॉमिक्स पीछे जाना चाहता है, ये पीछे जाना चाहता है, ये अच्छा नहीं है।
देखिए, इन्फ्लेशन यस अमेरिका में कुछ है अभी, नो डाउट। उन्होंने एग्स का मेंशन किया, अंडे इस समय अमेरिका में बहुत महंगे हो रखे हैं। पर ट्रंप की जो स्ट्रैटेजी है, उनकी स्ट्रैटेजी है इन्फ्लेशन के लिए, बाकी चाहे जो भी करे, वो एनर्जी की प्राइसेस लो करने पे तुले हुए हैं, ऑयल की। उनका मानना यह है कि अगर ऑयल की कीमतें कम हो जाती हैं तो देखिए ट्रांसपोर्ट की कॉस्ट कम हो जाती है, सारी कॉस्ट कम हो जाती है। तो इसीलिए ट्रंप ऑयल पे बहुत ज्यादा फोकस कर रहे हैं कि अपने देश के अंदर हम ऑयल निकालेंगे ज्यादा, दुनिया भर में रशिया से भी जो डील होगी ऑयल कम होगा प्राइसेस, सऊदी अरेबिया से करेंगे। तो ट्रंप इस समय फोकस कर रहे हैं कि मैं ऑयल की कीमतें कम कर दूं दुनिया में, जिसके चलते मेरे देश के अंदर इन्फ्लेशन कम हो जाए, चीजों की महंगाई कम हो जाए, क्योंकि चीजों की जो कॉस्ट होती है महंगाई में ऑयल एक बहुत बड़ा फैक्टर होता है ट्रांसपोर्ट का बेसिकली, राइट। तो ट्रंप का प्रयास ये है कि मैं तेल की कीमतें कम करूं और उसके चलते मैं इन्फ्लेशन को कम करूं।
ତେବେ ଭାରତ ଆମେରିକାକୁ ଜରୁରୀ ସାମଗ୍ରୀ ରପ୍ତାନୀ କରିଥାଏ। ଏହାସହ ଆମେରିକାରୁ ବିଳାସପୂର୍ଣ୍ଣ ସାମଗ୍ରୀ ଭାରତ କିଣିଥାଏ। ଏହି ଟାରିଫ୍ ଲାଗୁ ହେବା ଦ୍ୱାରା ଭାରତକୁ ଯେଉଁ ପରିମାଣର କ୍ଷତି ସହିବାକୁ ପଡ଼ିବ, ତା ତୁଳନାରେ ଆମେରିକାକୁ ଅଧିକ ସହିବାକୁ ପଡ଼ିବ। କାରଣ ଭାରତ ଆମଦାନୀ କରୁଥିବା ବିଳାସପୂର୍ଣ୍ଣ ସାମଗ୍ରୀର ବିକଳ୍ପ ରୁଷିଆ ଓ ୟୁରୋପୀୟ ଦେଶରୁ ମିଳିଯିବ। କିନ୍ତୁ ଆମେରିକାକୁ ଅତ୍ୟାବଶ୍ୟକ ସାମଗ୍ରୀ କେବଳ ଭାରତ ଓ ଚୀନ ବ୍ୟତୀତ ଅନ୍ୟ କୌଣସି ଦେଶ ଶସ୍ତାରେ ଦେଇପାରିବେ ନାହିଁ।
ଭାରତ ଭଳି ଆମେରିକା ବି ପ୍ରଭାବିତ ହେବ ବୋଲି ମଧ୍ୟ କୁହାଯାଉଛି ଯେ ଭାରତ ଭଳି ଆମେରିକା ମଧ୍ୟ ପ୍ରଭାବିତ ହେବ। ଆମେରିକା ଯେତେବେଳେ ଟାରିଫ୍ ଲଗାଉଛି, ଭାରତ ମଧ୍ୟ ସେ କ୍ଷେତ୍ରରେ ଟାରିଫ୍ ଲଗାଇ ସାରିଛି, ତେଣୁ ଆମେରିକା ମଧ୍ୟ ପ୍ରଭାବିତ ହେବ। ଅନ୍ୟପଟେ ଭାରତ ଓ ଚୀନରେ ବିକଳ୍ପ କେହି ହୋଇପାରିବେ ନାହିଁ। ଭାରତ ଆମେରିକା ଭିତରେ, ଭାରତ ଏବଂ ଚୀନ ଆମେରିକାକୁ ଯେତିକି ସହଯୋଗ କରୁଛନ୍ତି କିମ୍ବା ଆମେରିକାରେ ଯେତିକି ତାଙ୍କର ବ୍ୟବସାୟ ରହିଛି, ବେପାର ରହିଛି, ସେ କ୍ଷେତ୍ରରେ କେହି ଅନ୍ୟ ଦେଶ ବିକଳ୍ପ ହୋଇପାରିବେ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଏ ଆଭିମୁଖ୍ୟରେ ପରିବର୍ତ୍ତନ ହେବ ବୋଲି ମଧ୍ୟ କୁହାଯାଇପାରୁଛି, ଗୋଟିଏ ପ୍ରକାର ଆଲୋଚନା କରାଯାଇପାରୁଛି। ତା ସହିତ ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ କେଉଁଠୁ ଆଣିବ ଆମେରିକା? ଯଦି ଟାରିଫ୍ ଲଗାଉଛି, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ କେଉଁଠୁ ଆଣିବ ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଟାରିଫ୍ ଝଟକା ଡିଫେନ୍ସ ଡିଲ୍କୁ ପ୍ରଭାବିତ କରିବ କି? ଟାରିଫ୍ ଝଟକା ଡିଫେନ୍ସ ଡିଲ୍କୁ ପ୍ରଭାବିତ କରିବ ବୋଲି ମଧ୍ୟ ଏକଥାରେ ଆଶଙ୍କା ସୃଷ୍ଟି ହେଉଛି ଯେ ଯେତେବେଳେ ଟାରିଫ୍ ଲାଗୁଛି, ଡିଫେନ୍ସ ଡିଲ୍ ଯୁଦ୍ଧ କ୍ଷେତ୍ରରେ ଏବଂ ଯୁଦ୍ଧ ଯନ୍ତ୍ରପାତି କ୍ଷେତ୍ରରେ, ସେ କ୍ଷେତ୍ରରେ ମଧ୍ୟ ଯୁଦ୍ଧ କୌଶଳ ଉପରେ ମଧ୍ୟ ପ୍ରଭାବିତ ହୋଇପାରେ ମଧ୍ୟ ବୋଲି କୁହାଯାଉଛି। ତା ସହିତ ଆଉ ଏକ ପଏଣ୍ଟ ହେଉଛି ଯେ ଆମେରିକା ଯୁଦ୍ଧ ସାମଗ୍ରୀର ଚାହିଦା କମିପାରେ। ଆମେରିକା ଯୁଦ୍ଧ ସାମଗ୍ରୀର ଚାହିଦା କମିପାରେ ଟାରିଫ୍ ଲାଗିବା ପରବର୍ତ୍ତୀ ସମୟରେ। ଟାରିଫ୍ ଲାଗି ସାରିବା ପରେ ଆମେରିକାର ଯୁଦ୍ଧ ସାମଗ୍ରୀରେ ଏହାର ଚାହିଦା କମିପାରେ ବୋଲି ମଧ୍ୟ କୁହାଯାଉଛି। ତା ସହିତ ଦେଖିବା ଯେ ଯନ୍ତ୍ରପାତି ଉପକରଣ ନେଇ ଆମେରିକା ନିର୍ଭରଶୀଳ ରହିଛି। ଯନ୍ତ୍ରପାତି କ୍ଷେତ୍ରରେ ଆମେରିକା ମଧ୍ୟ ନିର୍ଭରଶୀଳ ରହିଛି। ଚୀନ କଥା କ୍ଷେତ୍ରରେ କଥା କୁହନ୍ତୁ, ଭାରତ ଉପରେ ମଧ୍ୟ ଆମେରିକା ନିର୍ଭରଶୀଳ ରହିଛି। ଅନ୍ୟପଟେ ଭାରତରେ ବିଦେଶୀ ପୁଞ୍ଜିନିବେଶ କମିପାରେ ମଧ୍ୟ କୁହାଯାଉଛି। ଭାରତରେ ବିଦେଶୀ ପୁଞ୍ଜିନିବେଶ କମିପାରେ, ଅନ୍ୟ ଦେଶର ଯେଉଁମାନେ ପୁଞ୍ଜିନିବେଶ କରୁଛନ୍ତି, ତେଣୁ ଭାରତ ଏ କ୍ଷେତ୍ରରେ ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ମଧ୍ୟ ଏ ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟପଟେ ଯେଉଁ ଆପଣଙ୍କୁ ଯେଉଁ ତିନିଟି ପଏଣ୍ଟ ଦେଖାଉଥିଲି, ତା ସହିତ ଇଏ ହେଉଛି ସବୁଠୁ ବଡ଼ କଥା ଯେ ଟାରିଫ୍ ଝଟକା ଡିଫେନ୍ସ ଡିଲ୍କୁ ପ୍ରଭାବିତ କରିବ। ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ଗୋଟେ ପ୍ରକାର ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ତାରି ଭିତରେ ଯେତେବେଳେ ଟାରିଫ୍ ଲଗାଯାଉଛି, ଟାରିଫ୍ ଝଟକା ଡିଫେନ୍ସ ଡିଲ୍କୁ ପ୍ରଭାବିତ କରିବ ବୋଲି ମଧ୍ୟ କୁହାଯାଉଛି। ଏଇ କିଛି ପଏଣ୍ଟ, ଆପଣ ଯେଉଁ ପଏଣ୍ଟ ଗୁଡ଼ିକ ଦେଖିଲେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଯେତେବେଳେ ଆମେରିକା ଚୀନ ଏବଂ ଭାରତ ଉପରେ ନୂଆ ଟିକସ ଲାଗୁ କରିବା ପାଇଁ ଯାଉଛି, ଯେଉଁ ଟିକସରେ ଭାରତ ମଧ୍ୟ ପ୍ରଭାବିତ ହେବ, ଆମେରିକା ସମତୁଳନାରେ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହୁଛି। ଯେଉଁ କ୍ଷେତ୍ରଗୁଡ଼ିକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ, ଭାରତ ଆମେରିକାରେ ଯେଉଁ ସବୁ ତାର ବ୍ୟବସାୟ ରହିଛି, ସେ କ୍ଷେତ୍ରରେ ଭାରତ କେତେ ପ୍ରଭାବିତ ହେଉଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଚୀନ କ୍ଷେତ୍ରରେ ଯଦି ଦେଖିବା, ଚୀନ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି। ତେଣୁ ସମ ପରିମାଣରେ ଆମେରିକା ମଧ୍ୟ ପ୍ରଭାବିତ ହୋଇପାରେ।
ଭାରତ ସମେତ ଚୀନ ଉପରେ ଯେହେତୁ ଆମେରିକା ଟାରିଫ୍ ଲାଗୁ କରିଛି, ତେଣୁ ବେଜିଂ ମଧ୍ୟ ୱାଶିଂଟନ ଉପରେ ବଡ଼ ପଦକ୍ଷେପ ନେଇପାରେ। ତେଣୁ ଆମେ କହିପାରିବା ଯେ ଆମେରିକା ଏହି ନୂଆ ନିୟମ ଦ୍ୱାରା ନିଜ ଗୋଡ଼ରେ ନିଜେ କୁରାଢ଼ି ମାଡ଼ କରିବ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଚୀନର ଯୁଦ୍ଧ ଧମକ। ବ୍ରେକ୍ ପରେ ସ୍ୱାଗତ। ଆମେରିକାର ଟାରିଫ୍ ଆକ୍ସନ ପରେ ଚୀନ ଦେଇଛି ବଡ଼ ଧମକ। ଟ୍ରମ୍ପଙ୍କ ପାରସ୍ପରିକ ଶୁଳ୍କ ଘୋଷଣା ପରେ ବେଜିଂ ଶେଷ ଯାଏଁ ଲଢ଼େଇ କରିବ ବୋଲି କହିଛି। ଏହା ସହିତ ଆମେରିକା ଚାହୁଁଥିବା ସବୁ ପ୍ରକାରର ଯୁଦ୍ଧ ପାଇଁ ଚୀନ ପ୍ରସ୍ତୁତ ବୋଲି ବେଜିଂ ପକ୍ଷରୁ କୁହାଯାଇଛି। ସେପଟେ ଆମେରିକାର ଶୁଳ୍କ ନୀତି ପରେ ସାରା ଦୁନିଆ ଏହାଦ୍ୱାରା ପ୍ରଭାବିତ ହୋଇଛି।
ଟାରିଫ ଶୁଳ୍କ ପରେ ଚୀନର ଯୁଦ୍ଧ ଧମକ। ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି ବେଜିଂ। ଚିନ୍ତାରେ ସାରା ବିଶ୍ୱ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଆକ୍ସନ ସାରା ବିଶ୍ୱକୁ ପ୍ରଭାବିତ କରିଛି। ବିଶେଷ କରି ଚୀନ ଉପରେ ଆମେରିକା ଲଗାଇଥିବା ଟାରିଫ ଏକ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି। ଏହାକୁ ନେଇ ଏବେ ଚୀନ ଦେଉଛି ବଡ଼ ଧମକ। ଟ୍ରମ୍ପଙ୍କ ପାରସ୍ପରିକ ଶୁଳ୍କ ଘୋଷଣା ପରେ ବେଜିଂ ଶେଷ ଯାଏଁ ଲଢ଼େଇ କରିବ ବୋଲି କହିଛି। ଆମେରିକା ଚାହୁଁଥିବା ସବୁ ପ୍ରକାରର ଯୁଦ୍ଧ ପାଇଁ ଚୀନ ପ୍ରସ୍ତୁତ ବୋଲି ବେଜିଂ ପକ୍ଷରୁ କୁହାଯାଇଛି। ଚାଇନିଜ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଶୁଳ୍କ ଯୁଦ୍ଧ, ଶିଳ୍ପ ଯୁଦ୍ଧ କିମ୍ବା ଅନ୍ୟ ଯେକୌଣସି ପ୍ରକାରର ଯୁଦ୍ଧ ଆମେରିକା କରିବାକୁ ଚାହୁଁଛି, ସେସବୁ ବିରୋଧରେ ଶେଷ ଯାଏଁ ଲଢ଼ିବାକୁ ଚୀନ ପ୍ରସ୍ତୁତ ଅଛି। ଏଥିରେ ବେଜିଂ ଆଦୌ ପଛଘୁଞ୍ଚା ଦେବ ନାହିଁ। ତେବେ ଆମେରିକା ଫେବୃଆରୀ ଆରମ୍ଭରେ ଚୀନ ଉପରେ 10% ଟାରିଫ ଲଗାଇଥିଲା। ଏହାର ଏକ ମାସ ପରେ ଟ୍ରମ୍ପ ସରକାର ପୁଣି 10% ଟାରିଫ ଲାଗୁ କରିଛନ୍ତି। ଅନ୍ୟପଟେ ଆମେରିକା ମେକ୍ସିକୋ, କାନାଡା ଭଳି ଦେଶ ପାଇଁ ମଧ୍ୟ ଟାରିଫ ଲାଗୁ କରିଛି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏହାକୁ ନେଇ ଟ୍ରମ୍ପଙ୍କୁ କରିଛନ୍ତି କଡ଼ା ସମାଲୋଚନା। ଆମେରିକା କାନାଡାକୁ ଋଣଗ୍ରସ୍ତ କରି କିଣିବାର ପ୍ରୟାସ କରୁଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଟ୍ରୁଡୋ।
It's an example of not really being able to see what it is that he wants, because even the excuse that he's giving for these Paris tariffs today of fentanyl is completely bogus, completely unjustified, completely false. So we actually have to fold back on the one thing he has said repeatedly, that what he wants is to see a total collapse of the Canadian economy, because that'll make it easier to annex us. Now, first of all, that's never going to happen. We will never be the 51st state. But yeah, he can do damage to the Canadian economy, and he's started this morning. But he is rapidly going to find out, as American families are going to find out, that that's going to hurt people on both sides of the border.
ତେବେ ଆମେରିକା ଯେଉଁ ଟାରିଫ ଗେମ୍ ଖେଳିଛି, ସେଥିରେ ସେ ନିଜେ ଟ୍ରାପ୍ ହେବାର ସମ୍ଭାବନା ରହିଛି। କାରଣ କାନାଡା ଓ ମେକ୍ସିକୋ ଆମେରିକା ସହ ଆଉ କାରବାର କରିବେ ନାହିଁ, ଯାହାର ଫାଇଦା ଭାରତକୁ ମିଳିବ। ଯେଉଁ ସାମଗ୍ରୀ ମେକ୍ସିକୋ ଓ କାନାଡା ଭଳି ଦେଶରେ ଉପଲବ୍ଧ ଥିବ, ସେହି ସାମଗ୍ରୀ ସେମାନେ ଆମେରିକା ଅପେକ୍ଷା କମ୍ ମୂଲ୍ୟରେ ଭାରତକୁ ବିକ୍ରି କରିବେ। ଏଥିପାଇଁ ଟିକସ ମଧ୍ୟ କମ୍ ଲାଗୁ ହେବ। ଏହାଦ୍ୱାରା କାନାଡା ଓ ମେକ୍ସିକୋ ଭଳି ଦେଶ ମଧ୍ୟ ଆମେରିକା ଉପରେ ନିର୍ଭରଶୀଳ ହେବ ନାହିଁ। ଏହା ସହ ଭାରତ ସହ ସେମାନଙ୍କ କାରବାର ବୃଦ୍ଧି ପାଇବ। ଭାରତ ଯେଉଁ ଜରୁରୀ ସାମଗ୍ରୀ ଆମେରିକାରୁ ରପ୍ତାନୀ କରୁଛି, ସେହି ସାମଗ୍ରୀଗୁଡ଼ିକ ଅନ୍ୟ ଦେଶକୁ ରପ୍ତାନୀ କରିବ। ଆମେରିକା ସହ ମୁକାବିଲା କରିବା ପାଇଁ ଯଦି ଏସିଆ ଓ ୟୁରୋପୀୟ ଦେଶ ଏକାଠି ହୋଇଯାଆନ୍ତି, ତେବେ ଆମେରିକାର ଏହି ଟାରିଫ୍ ୱାର୍ ତା ପାଇଁ ବୁମେରା ହେବ। ଏହା ସହ ପରିସ୍ଥିତି ଏମିତି ହେବ ଯେ ଆମେରିକା ନିଜର ବିଗ୍ ବସ୍ ପୋଜିସନ ହରାଇ ବସିବ, ଆଉ ଏହାର ଫାଇଦା ରୁଷିଆ, ଚୀନ ଓ ଭାରତ ଭଳି ଦେଶ ଉଠାଇବ। Bureau report, News 18 Odia.
ଆତ୍ମନିର୍ଭର ଭାରତ ଆମେରିକାର ଟାରିଫ୍ ନିୟମକୁ ଡରିବ ନାହିଁ, କାରଣ ଆମର ବୈଦେଶିକ ନୀତି ଆଜି ସାରା ବିଶ୍ୱରେ ପରିଚିତ। ତେଣୁ ଆମେରିକାର ବିକଳ୍ପ ଆମ ପାଖରେ ଢେର ଅଛି। ଆଜି ତ ସ୍ପେଶାଲ ରିପୋର୍ଟରେ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।